ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ନିଜର ଅଭିଭାଷଣ ରଖିଛନ୍ତି, ଯେଉଁଥିରେ ବର୍ତ୍ତମାନ ରାଜ୍ୟର ଅଗ୍ରଗତି ସହ ଆଗାମୀ ଭିଜନ ବାବଦରେ ଉଲ୍ଲେଖ କରିଛନ୍ତି। ବିଶେଷ କରି 2036 ଓ 2047 ପାଇଁ ଥିବା ରାଜ୍ୟର ଭିଜନକୁ ଦର୍ଶାଇଛନ୍ତି। ସେହିପରି ବିକାଶର ନକ୍ସାକୁ ମଧ୍ୟ ରାଜ୍ୟବାସୀଙ୍କ ସାମ୍ନାରେ ରଖିଛନ୍ତି ରାଜ୍ୟପାଳ।
ରାଜ୍ୟ ବିକାଶର ଭିଜନ, ସମୃଦ୍ଧ ଭାରତର ଗ୍ରୋଥ୍ ଇଞ୍ଜିନ ହେବ ଓଡ଼ିଶା। 2036 ସୁଦ୍ଧା ଓଡ଼ିଶା ହେବ 500 ବିଲିୟନ ଡଲାରର ଅର୍ଥବ୍ୟବସ୍ଥା। ବଜେଟ୍ ଅଧିବେଶନ ଆରମ୍ଭରେ ବିକାଶର ଏଭଳି କିଛି ଚିତ୍ର ଉପସ୍ଥାପନ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ସମୟ ଦିନ 11ଟା। ବିଧାନସଭାରେ ପହଞ୍ଚିଥିଲେ ରାଜ୍ୟପାଳ। ସ୍ୱାଗତ କରିଥିଲେ ବାଚସ୍ପତି। ଆଉ ସେହିଠାରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ବନ୍ଦେ ମାତରମ୍ ଗାୟନରୁ ଆରମ୍ଭ ହୋଇଥିଲା ଗୃହ କାର୍ଯ୍ୟ, ଆଉ ଗୃହକୁ ସମ୍ବୋଧନ କରିଥିଲେ ରାଜ୍ୟପାଳ।
April 1st, 2036 stands before us like a solemn promise, the centenary of Odisha's statehood and a moment of reckoning with history. My government is determined to ensure that when the state turns 100, it stands tall with pride, prosperity, and purpose.
2036 ଓ 2047 ପାଇଁ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। 2036 ସୁଦ୍ଧା ଓଡ଼ିଶା ହେବ 500 ବିଲିୟନ ଡଲାରର ଅର୍ଥବ୍ୟବସ୍ଥା, ଆଉ 2047 ସୁଦ୍ଧା ଏହା ହେବ 1.5 ଟ୍ରିଲିୟନ ଡଲାର। ସେତେବେଳକୁ ମୁଣ୍ଡପିଛା ଆୟ 32 ଲକ୍ଷ ହୋଇଥିବ। ସେମିକଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ସ ହବ୍ ହୋଇଥିବ ଓଡ଼ିଶା। ରାଜ୍ୟରେ ଦାରିଦ୍ର୍ୟ ସୀମା 5% କମିବ। ମହିଳା ସଶକ୍ତିକରଣ ଦିଗରେ ରାଜ୍ୟ ଆଗରେ ରହିଛି। ସୁଭଦ୍ରା ଶକ୍ତି ମେଳା ମାଧ୍ୟମରେ 2025ରେ 8.89 କୋଟି ଟଙ୍କାର ରୋଜଗାର ହୋଇଥିବା ବେଳେ 918 ଜଣ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି।
Under my government's flagship women welfare program, Subhadra, more than 1.12 crore applications have been received till now, and more than 15,000 crore rupees of Subhadra benefits have been disbursed to more than 1 crore beneficiaries in 3 installments. Are now being taken.
2025-26 ଆର୍ଥିକ ବର୍ଷରେ ରାଜ୍ୟରେ 1,88,000 ପକ୍କା ଘର ନିର୍ମାଣ କରାଯାଇଛି। ଅନ୍ତ୍ୟୋଦୟ ଗୃହ ଯୋଜନାରେ 33,000 ପକ୍କା ଘର ନିର୍ମାଣ ହୋଇଛି। ସେହିପରି ସବୁ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ମାର୍ଚ୍ଚ ସୁଦ୍ଧା 16ଟି ମେଗା ପାନୀୟ ଜଳ ପ୍ରକଳ୍ପ ଶେଷ ହେବାକୁ ଯାଉଛି। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବା ଫଳରେ କୃଷକଙ୍କ ମୁଣ୍ଡ ପିଛା ଆୟ ବଢ଼ିଥିବା ରାଜ୍ୟପାଳ କହିଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
During financial year 25-26, 168 Anganwadi centers have been identified for Anganwadi cum creches with support of 50,000 rupees per center. My government has formulated the Odisha State Strategic Action Plan to end child marriage 2024 to 2029 to systematically prevent and curtail the incidence of child marriage through coordinated multi-sectoral intervention.
2030 ସୁଦ୍ଧା 10 ଗିଗାୱାଟ୍ ସୌରଶକ୍ତି ଉତ୍ପାଦନ ହେଉଥିବ। 100 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ହେଉଥିବ। ଶିଳ୍ପ ବିକାଶ ଏବଂ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ ସାକାର କରିବାରେ ସରକାର ଅଣ୍ଟା ଭିଡ଼ିଥିବା କହି ମୋହନ ସରକାରଙ୍କ ଯୋଜନାକୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ଦୀପକଙ୍କ ସହିତ ସରୋଜ ମଲ୍ଲିକ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।